ମୁଁ ଘରେ ମାସ୍କ ଭୁଲି ଯାଇଥିଲି ଆଉ ଏଇଠି ମୁଁ ମାସ୍କଟା ଏଇ ଗୋଟେ ନେଇ ଆସିଛି ଭାଇଙ୍କ ପାଖରୁ। ଆଉ Hey, what's up guys? Good morning guys, good morning from Odisha. ତ ଗାଇସ୍, ମୋର ବହୁତ ଦିନ ହେଲାଣି ଭ୍ଲଗ୍ ଆସିନଥିଲା, ସେଥିପାଇଁ ସରି। ତ ଆପଣମାନେ ମୋତେ କେହି ଛାଡ଼ିକି ଯାଆନ୍ତୁନି। ଆଜି ହେଉଛି ମଣ୍ଡେ ଆଉ ଟାଇମ୍ ହେଇଛି 8:45। ଆଉ ସକାଳୁ ସକାଳୁ ଭାବୁଥିଲି କ'ଣ ଭ୍ଲଗ୍ କରିବା। ତ ଆଜି ମୋର ଏକ୍ଜାମ୍ ଅଛି କଲେଜରେ। ତ ଏବେ ମୁଁ ଯାଉଛି ଗାଧେଇବି, ଗାଧେଇକି ଆସି ଖାଇସାରି କଲେଜକୁ ଯିବି। ତ ଆଜି ଗୋଟେ କଲେଜର ଭ୍ଲଗ୍ କରିବା ଆଉ।
चलिए शुरू करते हैं।
ତ ଗାଇସ୍, ମୁଁ ପୁରା ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ମୋ କଲେଜର ସାର୍ଟ, ଏଇଟା ମୋ ପ୍ୟାଣ୍ଟ, ଏଇଆ ହେଉଛି। ହେଇ, ମୁଣ୍ଡଟା କୁଣ୍ଡେଇନି ବା, ରୁହ। ଏଇଟା ପାନି ହେଲା। ଗାଇସ୍, ମୁଣ୍ଡଟା ବି କୁଣ୍ଡା ହେଇଗଲା। ଆଉ ଦେଖିପାରୁଥିବେ ଆପଣ ଟିକେ ହେଇଗଲା, ମୁଣ୍ଡଟା କୁଣ୍ଡା ହେଇଗଲା। ତେବେ ଚାଲ, ସାଇକେଲ ନେଇ କଲେଜ ଯିବା। ଆଉ ଗାଇସ୍, ମୁଁ ପୁରା ରେଡ଼ି। ଆଉ ଏଇଠି ବ୍ୟାଗ୍, ଏଇଠି ସାର୍ଟ, ଏଇଠି ପ୍ୟାଣ୍ଟ, ଏଇଠି ଜୋତାଟା, ଆଉ ଏଇଠି ମୋ ସାଇକେଲଟା ବି ଏଇଠି ଥୁଆ ହେଇଛି। ତ ଏବେ ଚାଲ ଯିବା କଲେଜକୁ। ମୁଁ ଘରେ ମାସ୍କ ଭୁଲି ଯାଇଥିଲି ଆଉ ଏଇଠି ମୁଁ ମାସ୍କଟା ଏଇ ଗୋଟେ ନେଇ ଆସିଛି ଭାଇଙ୍କ ପାଖରୁ। ଆଉ ଗାଇସ୍, ମୁଁ ଏଇ ମାସ୍କଟା ନେଇ ଆସିଛି ସେ ଭାଇଙ୍କ ପାଖରୁ। ଆଉ ମାସ୍କଟା ମୁଁ ଘରେ ଭୁଲି ଯାଇଥିଲି ଯେହେତୁ, ଏଇଠି ଗୋଟେ ମାସ୍କ ନେଇ ଆସିଲି। ତ ମୁଁ ଏବେ ସୁମନକୁ କଲ୍ କରିଥାନ୍ତି ଆଉ ସୁମନ ପଳେଇଲାଣି ଜଗନ୍ନାଥ ମନ୍ଦିର ପାଖକୁ। ଆମେ ଏବେ ଚାଲ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଆଉ ପଛରେ ଏବେ ଶିବୁ ଆସୁଛି, ଗୁଡ଼ୁ ଆସୁଛି, ଅବିନାଶ ଆସୁଛି ଆଉ ବାବୁନି ଆସୁଛି ବୋଧେ, ସେ ଚାରିଜଣ ହିଁ ଆସିବେ। ତ ମୁଁ ଏବେ ଯିବି ଜଗନ୍ନାଥ ମନ୍ଦିର ପାଖକୁ। ଚାଲ, ସେଠି ବି ଗୋଟେ ଲୁକ୍ ନେଇଯିବା। ଆଉ ଗାଇସ୍, ମୁଁ ଫାଇନାଲି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଗଲି। ଆଉ ସେପଟେ ବସିଛି ସୁମିତ, ଆଉ ତାପରେ ସୁମନ, ଆଉ ଗୋଟେ ଭାଇ ଜଣେ ବସିଛନ୍ତି। ଏଇଠି ଆପଣ ଜଗନ୍ନାଥ ମନ୍ଦିରଟା ପୁରା ଦେଖି ଦିଅନ୍ତୁ। ଏଇଟା ଆମ ଜଗନ୍ନାଥ ମନ୍ଦିର, ଏଇଠି ପୂର୍ଣ୍ଣଙ୍କର ଏଇଠି ଜଗନ୍ନାଥ ମନ୍ଦିର। ତ ଆମେ ଏବେ ଚାଲ ସୁମନ ପାଖକୁ ଯିବା। ସେ କ'ଣ କହୁଥିଲା କରିବେ ବୋଲି ଗୋଟେ ସେଟିଂ ଫିଟିଂ, ତ ମାନେ ଝିଅ ପିଲା ସେଟିଂ, କ୍ରୋମ୍ରେ କ'ଣ ସେଟିଂ କରିବେ ବୋଲି କହୁଥିଲା। ହେଉଛନ୍ତି ସିଆଡ଼ୁ ଆସିକି ଏଇଠି ପୁରା ମଣ୍ଟୁ ପୁରା କଟକରୁ ଆସିକି ପୁରା ଏଇଗୁଡ଼ା ନେଇକି ଆସିଲା କଟକରୁ ନା କ'ଣ?
କଟକରୁ ମୁଁ କେବେ ଏଇ ଗାଡ଼ି ନେଇକି ଆସେ?
ଏ କ'ଣ ହଉଛନ୍ତି ଦେଖିଲ, କ'ଣ ହଉଛନ୍ତି? ଗୁଡୁଟା ଆସିଗଲା, ଆକୁ ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଶିବୁ, ତାପରେ ତା ସେପଟକୁ ଅଛି ଅବିନାଶ, ଯାହାକୁ ଆମେ ଶ୍ରଦ୍ଧାରେ ବୁଦ୍ଧନ ବୋଲି ଡାକୁ। ଏଇଠି ସବୁ ଟ୍ରାକ୍ଟରଟା ଆସୁଛି, ଏଇଠି ସବୁ ଛୁଆ ଆମର ରେଡ଼ି। ଇଏ ହେଉଛି ବାବୁନି। ଆଉ ଚାଲ ଏବେ କଲେଜକୁ ଯିବା ନାହିଁ, କଲେଜ ସମୟ ହେଇନି। ଆର୍ଟ୍ସ ଛୁଆଙ୍କର ଛୁଟି ହେଇଗଲା, ଏକ୍ଜାମ୍ ଖତମ। ଆମର ଏଠି ଲକି ଫକି ସବୁ ଠିଆ ହେଇଛନ୍ତି, ଆମେ ୱେଟ୍ କରୁଛୁ କଲେଜ ଭିତରକୁ ଯିବା ପାଇଁ। ରତନା ଗୋଟେ ଗଲା ଏଇଠି। ଚାଲ, ସେମାନେ ବାହାରିଲେ ଆମେ କଲେଜକୁ ଯିବୁ। ଆମର ସାଇକେଲ ଷ୍ଟାଣ୍ଡ ଆଉ ଏଇଟା ଆମର ଝିଅ ପିଲା ସାଇକେଲ ଷ୍ଟାଣ୍ଡ। ସିଏ ତ ଆସିବେ, ତାଙ୍କର ମେକଅପ୍ ଫେକଅପ୍ ଡେଲି ଆଇଲେ, ଯୁଆଡ଼େ ଆଇଲେ ସାଡ଼େ ମେକଅପ୍। ଏଠି ଆମର ଜଣେ ସାର୍ ଆଉଛନ୍ତି। ଏଠି ଆମର ଛୁଆ। ଚାଲ ଏଇ କଲେଜ ଭିତରକୁ ଯିବା, ଯୋଉଠିକି କିଛି ବି ନାହିଁ। ହେ चलिए, आओ ना, आओ ना ଚୁତିଏ। ଆମର ମେନ୍ ଗେଟ୍, ମାନେ ସେଠି ଗୋଟେ ଗେଟ୍ ଅଛି ମେନ୍ ଗେଟ୍, ଏଠି ଗୋଟେ ଗେଟ୍ ଅଛି। ଏଇଟା ଆମର ସିଡ୍ୟୁଲ୍ ଲାଗିଛି, ରୋଲ୍ ନମ୍ବର ସବୁ।
ରୋଲ 75 ଟୁ 143, ଏଇଟା କ'ଣ? ଏଇଟା କେତେ ନମ୍ବର ହଲ?
ସେଇଟା 20 ନମ୍ବର ହଲ।
ଚାଲ 20।
ହଉ, ଚାଲ ଚାଲ ଚାଲ।
ଚାଲ 20, 100 ମୋର 129।
ଏଇଟା ଆମର ପ୍ରିନ୍ସିପାଲ ଅଫିସ। ଇଏ ଆମର କଲେଜ କ୍ୟାମ୍ପସ୍, ଯୋଉଠିକି ନିରୋଳା ବଣ। ଏଇଟା ଆମର କ୍ୟାମ୍ପସ୍ ଦେଖନ୍ତୁ। ଟିକେ ଚାହିଁଥିଲେ SBM କରିବାକୁ, କିଛି କରିପାରିଲା ନାହିଁ। ସେଠି କ'ଣ ପତାକା ଫତାକା ହେଲାଣି। ଥାନ୍ତୁ। ଆମର ବଣୁଆ କଲେଜର ବଣୁଆ ଭ୍ୟୁ।
তুমি কি বলছে?
इरे, उधर कोई बैठती क्या? इधर लिखी होती I love hockey Odisha. आप लोग देख सकते हो हमारा ये कॉलेज का कैंपस, छोटा सा मुन्ना सा। ଇଏ ଆମର ସବୁ କ୍ଲାସରୁମ୍, ଏଇଟା ଆମର ହଲ୍। ଏଇଠି ମ୍ୟାମ୍ ମାନେ ବସି ଟିଫିନ୍ କରୁଛନ୍ତି। ପୁରା ସବୁ ହେଲା +3 ପିଲାଙ୍କ କ୍ଲାସ୍। ଆପଣମାନେ ଦେଖିପାରୁଥିବେ +3 ପିଲାଙ୍କର କ୍ଲାସ୍। ଏଇଟା ହେଉଛି ଆମ ହଲ୍, ହଲ୍ ନମ୍ବର 20। ଆମେ ବାହାରେ ଦେଖିକି ଆଇଲୁ। ହଁ, ଏଇଟା ଆମ ହଲ୍।
ଏଇଠି ଆମ ଛୁଆମାନେ ସବୁ ଆଉଛନ୍ତି ଲାଇନ୍ ଲାଇନ୍ କରି, ନୁହଁ ଲାଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଲାଇନ୍ କରିପାରୁନାହାନ୍ତି। ତ ଏଇଟା ଆମର କ୍ଲାସରୁମ୍ 119, 119 କେଉଁଠି କେଉଁଠି କେଉଁଠି? ତ ଏଇଟା ଆମର ବେଞ୍ଚ ଏଥରକ ପାଇଁ ପୁଣି ଥରେ ସେଇ ଜାଗାରେ। ଆଉ ଏଠି କ୍ୟାମେରା ଲାଗିଛି, ଦେଖିପାରୁଥିବେ। ଏଇଟା ଆମ କ୍ଲାସରୁମ୍। ଏଇଠି ଶିବୁ ଫିବୁ ଚନ୍ଦୁ ଫନ୍ଦୁ ସବୁ ଏଠି ଘେରି ଯାଇଛନ୍ତି। ଏକ୍ଜାମ୍ ଖତମ ହେଇଗଲାଣି, ସବୁ ପିଲାମାନେ ସେଠି ଲାଇନ୍ କରି ଲାଇନ୍ କରି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଠି ପିଲାମାନେ ଯାଉଛନ୍ତି, ସାର୍ମାନେ ସେଠି ହେଇଛନ୍ତି। ଆମେ ଏବେ ଏପଟେ ନ ଯାଇ ସେପଟେ ଯିବା। गर्ल्स, यहाँ पर लड़कियां जा रही हैं। ତ ଏଥି ସହିତ ଆମର ଏକ୍ଜାମ୍ ଖତମ। ଏଠି ସବୁ ଛୁଆ ସବୁ ସାଇକେଲ ନେଇକି ଯାଉଛନ୍ତି। ମଣ୍ଟୁ କା ଦେଖିସ୍ ଏଠି ସେ କୋଶ୍ଚିନ୍ ଦେଖୁସ୍। ଏଠି ଆମର ଝିଅ ପିଲାଙ୍କ ସାଇକେଲ ଷ୍ଟାଣ୍ଡ। ଘରକୁ ପଳାଉଛି, କାରଣ ଆମ କୋଚିଂ ଅଛି 3ଟାରେ। କିନ୍ତୁ ମୁଁ ଗୋଟେ ଚେଞ୍ଜେସ୍ ଦେଖିବାକୁ ମିଳୁଛି ଏବେ। ଆମ ଏଇ ଜଗତସିଂହପୁର ମ୍ୟୁନିସିପାଲିଟି ବାଟେ ଗୋଟେ କପ୍ ଯିବାର ଅଛି ହକିର ଭାଇ, ସେଥିପାଇଁ ଜଗତସିଂହପୁର ପୁରା ବଦଳିବାକୁ ଯାଉଛି ଭାଇ। ରୋଡ଼ ସାଇଡ଼୍ରେ ଏଇଭଳିଆ ସେ ଯେଉଁ ଲଗା ହେଇଛି ସେଇଠି, ସେମିତି ପୁରା ରୋଡ଼ ସାଇଡ଼୍ରେ। ଆଉ ଟିକେ ଆଗକୁ ଯାଇ ଦେଖାଉଛି। ଏ ପୁରା ହକି ଫକି ଲଗେଇ ବୋପା, ଏମିତି ଯଦି ଡେଲି ଆମ ଜଗତସିଂହପୁରରେ ଗୋଟେ ଗୋଟେ ରାଷ୍ଟ୍ରପତି ଭାଷାରେ ଯାଆନ୍ତେ, ଜଗତସିଂହପୁର ପୁରା ଉନ୍ନତି ଲୋ ବୋପା ଲୋ। ହଁ, ନବୀନ ବାବୁ ଆମର ପୁରା ଉନ୍ନତି ଆଉ ପୁରା ରଙ୍ଗ କରି ମା କସମ ପୁରା ଉନ୍ନତି, ପତାକା ଫତକା ଲଗେଇ ବୋପା କ'ଣ ହଉଛନ୍ତି ସେ ପୁରା ଆଗରେ। ପୁରା ପରିବର୍ତ୍ତନ ଜଗତସିଂହପୁର, ପୁରା ପରିବର୍ତ୍ତନ ଜଗତସିଂହପୁର, ପୁରା ପରିବର୍ତ୍ତନ ହେଲେ ବୋପା। ଏମିତି ସଜାସଜି ପୁରା ଫ୍ଲାଗ ଲାଗି ପୁରା ଲାଗିଛି ଆମର ପୁରୋହିତପୁର ଯାଏ ପୁରା। ଏମିତି ଯଦି ଜଗତସିଂହପୁରରେ କ'ଣ କହିବି, ଦେଖିବା କାଲି କ'ଣ ଚେଞ୍ଜ ହେଉଛି। ତ ଗାଇସ୍, ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ଟିକେ ଫ୍ୟାନ୍ ଫ୍ୟାନ୍ ବୁଲେଇକି, ଝାଳଟା ମାରି ଖାଇ ପିଇ ପୁଣି କୋଚିଂ ପାଇଁ ବାହାରିଯିବା। ଆଉ ଆସିଲା ବେଳେ ପୁଣି ଥରେ ସେ ଜଗତସିଂହପୁର ଆଉ କ'ଣ ଟିକେ ଟିକେ ଉନ୍ନତି ହେବ ଦେଖିବା। ପଇସା ବୋଧେ ଆଜି ହେଲା 9 ତାରିଖ, 10, 11, 12, 13, 13 ତାରିଖରେ ସେ କପ୍ଟା ଆସିବାର ଅଛି ଆମ ମାନେ ଏପଟେ ଯିବ କପ୍ଟା ହକିର। ସେ ଯାଏଁ ବୋଧେ ରାସ୍ତା ଫାସ୍ତା ଖୋଳିକି ବି ନୂଆ ରାସ୍ତା କରିଦେବେ ବୋଧେ, ଯାହା ଜଣା ପଡ଼ୁଛି। ଦେଖିବା କ'ଣ କରୁଛନ୍ତି ଆଉ। ତ ଗାଇସ୍, ମୋର ଖାଇବା ପିଇବା ସବୁ ସରିଗଲା, ଏବେ କୋଚିଂ ଯିବା। ଆଉ କୋଚିଂ ଯିବା ଆଉ କ'ଣ ବାଟରେ ଦେଖିବା ପୁଣି କ'ଣ ପରିବର୍ତ୍ତନ ହକିରେ, ମାନେ ରାସ୍ତାରେ କ'ଣ ପରିବର୍ତ୍ତନ ହେଇଥିବ ହକି ପାଇଁ। ଏବେ ଆମେ ଷ୍ଟାଡ଼ିୟମରେ ଅଛୁ। ଆଉ ସେ ମୁଁ ଏବେ ଆଜି ଗୋଟେ ସର୍ଟସ୍ ଅପଲୋଡ଼ କରିଛି, ତ ସେଇଟା ଆପଣ ଦେଖିପାରୁଥିବେ। ଏଠି ଆମର କଲ୍ଲୋଳ ହେବା ପାଇଁ ରେଡ଼ି। ଏଠି ଆମର ପ୍ରଦୀପ୍ତ ଆଉ ତା ସାଇଡ଼ରେ ଅଛି ରୁଦ୍ର। ହଁ, ଯାଉଛୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମର ଏଠି କଲ୍ଲୋଳର ପ୍ରିପାରେସନ୍ ଚାଲିଛି, ବାଉଁଶ ଫାଉଁଶ ବନ୍ଧା ଚାଲିଛି, ପୁସ୍ତକ ମେଳା ବି ଏଇଠି ହେବ। ଜଗତସିଂହପୁର ଏବେ ଉନ୍ନତିର ପ୍ରଥମ ପାହାଚରେ ଚଢ଼ି ଯାଇଛି କିଛି। ଆଉ ଗୋଟେ ହକିର ହେଇଯାଇଛି। ନବୀନ ବାବୁ ଆମର କପ୍ ପାଖରେ ଠିଆ ହେଇଛନ୍ତି। ଏଠି ବି ଟିକେ ପେଣ୍ଟ ହେଇଯାଇଛି। ଏଠି ପୁରା ପରଫେକ୍ଟ ନବୀନ ବାବୁ ସମସ୍ତେ ଏଇଠି। ଭୟଙ୍କର ପେଣ୍ଟ ସବୁ ହେଇଛି। ଲୋ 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 ଲୋ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଭିଡ଼ିଓକୁ ଟିକେ ସେୟାର କରିବେ। ଆଉ ଜଗତସିଂହପୁର ଏତେ ଗୁଡ଼ା ଉନ୍ନତି ପାଇଁ ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଅଭି, ଦେଖାହେବି ନେକ୍ସଟ ଭିଡ଼ିଓରେ। ସେତେବେଳ ପାଇଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।